ଶିବଶକ୍ତି। ଆଜି ଦିନରେ ପୁରୀ ସମୁଦ୍ରରେ ଏକ ଲିଙ୍ଗ ବିହୀନ ଶିବଶକ୍ତି, ଏକ ବଡ଼ ପଥର କିପରି ଭାସି ଭାସି ଆସି କୂଳରେ ଲାଗିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କେହି କେହି ଏହାକୁ କୋଉ ପୁରୁଣା ମନ୍ଦିରର ଭଗ୍ନ ଲିଙ୍ଗ କିଏ ସମୁଦ୍ରରେ ବିସର୍ଜନ କରିଥିବ ବୋଲି ପ୍ରକାଶ କରିଛନ୍ତି। କିନ୍ତୁ ଏତେ ଓଜନର ପଥର କିପରି ଆସିଲା, ତାହା ଏବେ ବି ପ୍ରଶ୍ନବାଚୀ ହୋଇ ରହିଛି।
ଦେଖିକି ନେଇକି ଯିବେ ନା ନା ନାଇଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।